ସମସ୍ତେ ମୋର ହେବେ ଜାଣିଛ?
ତା ମାନେ ସଭାକୁ ଦେଖିକି ତମେ ଭାରି ଆନନ୍ଦ ହେଇଯାଉଛ।
ହଁ।
ଆରେ ସମସ୍ତେ ତ ପିଣ୍ଡାରେ ବସିଛନ୍ତି, କାହିଁ ନିକଟବର୍ତ୍ତୀ ହେଇଥିଲା ଆଉ ଟିକେ ଆନନ୍ଦ ହେଇଥାନ୍ତା।
ହଁ।
ଆଉ ତଥାପି କାକର ପଡିବ ବୋଲି ସମସ୍ତେ ପିଣ୍ଡାରେ ବସିଛନ୍ତି।
ଆଚ୍ଛା ବଡ ଭାଇ, ସମସ୍ତେ ଅଟନ୍ତି ମୋ ଗୁରୁଜନ,
ହଁ। ସାଧୁଜନ ହେ, ସାଧୁଜନ ହେ।
ତାଙ୍କ ପାଦ ତଳେ ମୋର ଶରଣ। ଆଚ୍ଛା ବଡ ଭାଇ, ଯାହା ଜାଣିଅଛି ଶୁଣିଛି କାନ, ଗୀତ ଗାଇକି ବା ତୋଷିବି ମନ। ଆଚ୍ଛା ବଡ ଭାଇ, ରାତ୍ର ଅଧିକ ହେଇଯାଉଛି, ଶୀତ ବର୍ତ୍ତମାନ ପ୍ରବଳ ହୋଇଛି।
ହଁ। ହଁ। କଣ ଗାଈ କଣ କହି ବର୍ତ୍ତମାନ ମନକୁ ତୋଷିବା ପାଇଁ, ତେଣୁକରି ବାପା ମା ସମସ୍ତ ବନ୍ଧୁମାନଙ୍କୁ ତମେ ବର୍ତ୍ତମାନ ବହୁତ କଥା କହୁଛ।
ହଁ।
ଆରେ ପଇସା କଣ କୁକୁର ଚାଷ କରୁଛି?
ହଁ।
ଆରେ ଯେକୌଣସି ମତେ ଯେତିକି ଶିକ୍ଷା କରିଛ ସେତିକି ଗାଇକିରି ସଭାରେ ପଣ୍ଡିତ ମାନଙ୍କୁ ଶୁଣେଇବାକୁ ପଡିବ ନା।
ହଉ, ଛାଡି ଆସ, ଟିକେ ଲକ୍ଷ୍ୟ କର।
ହଁ।
ଏଇ ମଞ୍ଚ ଉପରେ ଯେକୌଣସି କ୍ଷୁଦ୍ର କଳାକାର ବା ବୃହତ କଳାକାର ମଞ୍ଚ ଉପରେ ପଦାର୍ପଣ କରିବାର ପୂର୍ବରୁ ସେ ସର୍ବପ୍ରଥମେ କାହାଙ୍କର ଆଶ୍ରୟ ନେଇଥାଏ?
ହଁ। ଆଚ୍ଛା। ବେଶ। ଆଚ୍ଛା। ଆରେ ସର୍ବପ୍ରଥମେ କଳାକାର ନିଶ୍ଚିତ।